ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା କେବେ ମିଳିବ, କେତେ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିନେବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ଦ୍ୱାରା ଜାଣିପାରିବେ। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା, ଏପରି ଓଡ଼ିଶାର ଯେକୌଣସି ଯୋଜନା ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ। ତାହା ସୁଭଦ୍ରା ଯୋଜନାର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେହି ଦିନ ମିଳିବ ବୋଲି ଘୋଷଣା କରାଯାଇଛି। ସେହିଦିନ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କୁ ₹5000 ପଠାଯିବ। ଯେଉଁମାନେ ଆପ୍ଲାଏ କରିଛନ୍ତି କିନ୍ତୁ eKYC ତାଙ୍କର କମ୍ପ୍ଲିଟ୍ ହେଇନି, ସେମାନଙ୍କୁ ମିଳିବ ନାହିଁ। ସେମାନେ ଅତି ଚଞ୍ଚଳ ଯାଇ ଜନସେବା କେନ୍ଦ୍ରରେ ଆପଣ ସୁଭଦ୍ରା ଯୋଜନା ପୋର୍ଟାଲରେ eKYC କରିନିଅନ୍ତୁ। ତା ସହିତ ଆପଣ ବ୍ୟାଙ୍କ ଖାତାକୁ ଡିବିଟି ମୋଡ଼୍ ଅନ୍ କରନ୍ତୁ। ଡାଇରେକ୍ଟ ବ୍ୟାଙ୍କକୁ ଯାଇ ଏହି କାମ କରନ୍ତୁ, ତୁରନ୍ତ ଆପଣଙ୍କ ଡିବିଟି ମୋଡ଼୍ ଅନ୍ ହୋଇଯିବ। ତା ସହିତ ଆପଣଙ୍କୁ ଏହା କାମ କରିବା ଦ୍ୱାରା ଆପଣ ସୁଭଦ୍ରା ଟଙ୍କାର ମିଳୁଥିବା ଲାଭ ଆପଣମାନେ ପାଇପାରିବେ। ଏହାକୁ ମିଳିବା ପାଇଁ ହେଲେ ଆପଣଙ୍କୁ 21ରୁ 59 ବୟସ ହୋଇଥିବା ଦରକାର, ସେ ଓଡ଼ିଶା ମହିଳା ହୋଇଥିବା ଦରକାର। ଯଦି ଏହି ଦୁଇଟି ଅଛନ୍ତି, ତାହେଲେ ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଜନସେବା କେନ୍ଦ୍ର ଯାଇ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିନିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସେହି ଦିନ ଆପଣଙ୍କୁ ତୁରନ୍ତ ଆପଣଙ୍କୁ ଡାଇରେକ୍ଟ ଡିବିଟି ମଧ୍ୟରେ ₹5000 ଆସିଯିବ। ଏ ନେଇ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।